ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ। ଘରୋଇ କାରଖାନାର କୁଲିଂ ଟାୱାରରେ ଲାଗିଲା ନିଆଁ। କାରଣ ଅସ୍ପଷ୍ଟ। କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। 102 କେଜି ଗଞ୍ଜେଇ ଜବତ, ଦାମୀ ଗାଡ଼ି ଜବତ, 3 ଗିରଫ। କନ୍ଧମାଳରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲା ଗାଡ଼ି, ପୋଲିସକୁ ଦେଖି ଖସି ଯାଉଥିବା ବେଳେ ମାଡ଼ି ବସିଲେ। ପୋଲିସ ଏସ୍କର୍ଟ ଗାଡ଼ି ଧକ୍କାରେ ମୃତ୍ୟୁ ଘଟଣା। ଶବ ରଖି ପୁରୀ କୋଣାର୍କ ରାସ୍ତା ଅବରୋଧ। ଗତକାଲି ବାଲିଗୁଆଳି ଛକରେ ଘଟିଥିଲା ଦୁର୍ଘଟଣା। କ୍ଷତିପୂରଣ ଦାବି କଲେ ପରିବାର। ପାଣିରେ ବୁଡ଼ି ଯୁବକ ମୃତ। ସୋନ ନଦୀରେ ଗାଧୋଇବା ହେଲା କାଳ। ବାଲେଶ୍ୱର ନୀଳଗିରି ଥାନା ବାଡ଼ିଆ ଗ୍ରାମର ଅଘଟଣ। ମୃତକ ସତ୍ୟପ୍ରକାଶ ଦାସ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଘରୋଇ କାରଖାନାରେ ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳର ଭିସିଆଇରୁ ପ୍ରଚୁର ପରିମାଣରେ ନିର୍ଗତ ହେଉଥିବା ବିଷାକ୍ତ କଳା ଧୂଆଁ ଦେଖି ଭୟଭୀତ ହୋଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ସୂଚନା ମୁତାବକ, ଆଜି ମଧ୍ୟାହ୍ନରେ ନିର୍ମାଣାଧୀନ ଘରୋଇ କାରଖାନାର କୁଲିଂ ଟାୱାରରେ ହଠାତ୍ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳି ଉଠିଥିଲା। ତେବେ ଧୂଆଁ କହୁଛି କେତେ ଭୟଙ୍କର ଥିଲା ଏକ ଅଗ୍ନିକାଣ୍ଡ। ସେପଟେ ବିଷାକ୍ତ ଧୂଆଁ ପରିବେଶକୁ ବିଷାକ୍ତ କରିବାର ଆଶଙ୍କା ମଧ୍ୟ ଅଛି। ଖବର ପାଇ ଯାଜପୁର ରୋଡ ଏବଂ ଦାନଗଦି ଦମକଳ ବାହିନୀର ଦୁଇଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ କୁଲିଂ ଟାୱାରଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ହେଲେ କାହାର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଏହି ଅଗ୍ନିକାଣ୍ଡରେ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ ସୁରକ୍ଷାଗତ ତ୍ରୁଟି ଯୋଗୁଁ ନିଆଁ ଲାଗିଥିବା ସୂଚନା ମିଳିଛି। 102 କେଜି ଗଞ୍ଜେଇ ଜବତ ହୋଇଛି। ଇନୋଭା ଗାଡ଼ି ଜବତ ସହିତ 3 ଗିରଫ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପୋଲିସ ସୋମବାର ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ 3 ଜଣଙ୍କୁ ବାନ୍ଧିଛି। ଏଥିସହିତ ସେମାନଙ୍କଠାରୁ 102 କେଜି ଗଞ୍ଜେଇ, 2200 ଟଙ୍କା, ଗୋଟିଏ ଟୟୋଟା ଇନୋଭା କ୍ରିଷ୍ଟା ଗାଡ଼ି ଜବତ ହୋଇଛି। ଗିରଫ 3 ଜଣ ହେଉଛନ୍ତି ପୀତବାସ ମହାନ୍ତି, ଲକ୍ଷ୍ମଣ ଦାସ ଏବଂ ଧ୍ରୁବ ଦଳ ମଲ୍ଲିକ। ଏନେଇ ଭଞ୍ଜନଗର ଥାନାରେ ଏକ ମାମଲା ରୁଜୁ ହୋଇଛି। ଗିରଫ ଅଭିଯୁକ୍ତମାନଙ୍କୁ ମଙ୍ଗଳବାର କୋର୍ଟ ଚାଲାଣ କରାଯାଇଛି ବୋଲି ଏଏସ୍ପି ରଞ୍ଜନ କୁମାର ଦେ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଭଞ୍ଜନଗର ଥାନା ଏସ୍ଆଇ ଲକ୍ଷ୍ମୀଧର ମହାନ୍ତି ସୋମବାର ଦୁର୍ଗାପ୍ରସାଦ ରାସ୍ତାରେ ଡ୍ୟୁଟି କରୁଥିଲେ ଏବଂ ଏହି ସମୟରେ କନ୍ଧମାଳ ଜିଲ୍ଲା ଆଡ଼ୁ ଉକ୍ତ 3 ଅଭିଯୁକ୍ତ ଟୟୋଟା ଇନୋଭା ଗାଡ଼ିରେ ବ୍ରହ୍ମପୁର ଅଭିମୁଖେ ଯାଉଥିବା ଅଭିଯୁକ୍ତମାନେ ପୋଲିସ ଗାଡ଼ିକୁ ଦେଖି ଦ୍ରୁତ ଗତିରେ ଚାଲିଯାଉଥିଲେ। ପୋଲିସ ସନ୍ଦେହ କରି ଗାଡ଼ିଟିକୁ ପିଛା କରି ଦୁର୍ଗାପ୍ରସାଦ ନିକଟରେ ଅଟକାଇଥିଲା। ପରେ ଯାଞ୍ଚ କରିବାରୁ ଗାଡ଼ିରୁ ଗଞ୍ଜେଇ ବାହାରିଥିଲା। ପୋଲିସ ଏସ୍କର୍ଟ ଗାଡ଼ି ଧକ୍କାରେ ମୃତ୍ୟୁ ଘଟଣା। ଗତକାଲି ପୋଲିସ ଏସ୍କର୍ଟ ଗାଡ଼ି ଧକ୍କାରେ ମୃତ୍ୟୁକୁ ନେଇକି ଉତ୍ତେଜନା। ପୁରୀ କୋଣାର୍କ ରାସ୍ତା ଅବରୋଧ, ଶହ ଶହ ପର୍ଯ୍ୟଟକ ଅଟକି ରହିଛନ୍ତି। ଗତକାଲି ସନ୍ଧ୍ୟାରେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା ପେଣ୍ଠକଟା ମେରାଇନ୍ ଥାନା ଅଞ୍ଚଳର ବାଲିଗୁଆଳି ଛକରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ପୁରୀ ପୋଲିସର ଏକ ଥାନାର ଏସ୍କର୍ଟ ଗାଡ଼ି ବାଇକ୍କୁ ପଛରୁ ପିଟି ଦେବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ସଦର ଥାନା ଅଞ୍ଚଳ ଗଇଣ୍ଡଳ ଗ୍ରାମର କୁନା ବେହେରା। ଆହତ ହୋଇଛନ୍ତି ରାମଚଣ୍ଡୀ ଥାନା ଇତିମୁହାଁର ସୁଜିତ ସାହୁ। ସୁଜିତଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଛି। ଆଜି ଶବ ବ୍ୟବଚ୍ଛେଦ ପରେ ପରିବାର ସଦସ୍ୟ ଏବଂ ଗ୍ରାମବାସୀ ବାଲିଘାଇ ଛକରେ ଶବ ରଖି ରାସ୍ତାରୋକ କରିଛନ୍ତି। ମୃତକଙ୍କ ପରିବାରର ଦାବି ରହିଛି 50 ଲକ୍ଷ ଟଙ୍କା ସହିତ ପରିବାର ଜଣଙ୍କୁ ଚାକିରି। ସେପଟେ ପୋଲିସ ପ୍ରଶାସନ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ପାଣିରେ ବୁଡ଼ି ଯୁବକ ମୃତ। ସୋନ ନଦୀରେ ଗାଧୋଉଥିବା ସମୟରେ ଜଣେ ଯୁବକଙ୍କ ଜୀବନ ଚାଲିଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ନୀଳଗିରି ଥାନା ବାଡ଼ିଆ ଗ୍ରାମରେ। ମୃତ ଯୁବକ ହେଉଛନ୍ତି ସେହି ଗ୍ରାମର ଅନିରୁଦ୍ଧ ଦାସଙ୍କ ପୁଅ ସତ୍ୟପ୍ରକାଶ ଦାସ। ସ୍ଥାନୀୟ ଲୋକେ ତାଙ୍କୁ ନୀଳଗିରି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିଦ୍ୟାଳୟରେ ପାଚେରୀ କି ବିଜୁଳି ଆଲୁଅ ନାହିଁ। କଟକ ନରସିଂହପୁର ବ୍ଲକରେ ଥିବା ଶରଧାପୁର ପଞ୍ଚାୟତରେ ଥିବା ସୀତାରାମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନାହିଁ ପାଚେରୀ, ଯାହାଫଳରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ବଦଳରେ ରାସ୍ତାକୁ ଚାହିଁ ବସୁଛନ୍ତି। ମୁଖ୍ୟ ରାସ୍ତାରେ ଗାଡ଼ି ମଟର ଯିବାଆସିବା କରୁଥିବାରୁ ଛାତ୍ରଛାତ୍ରୀଙ୍କ ଅବସ୍ଥା କେତେବେଳେ କ'ଣ ହେବ ତାହା କହିହେବ ନାହିଁ। ତେଣୁ ଭୟଭୀତ ଅବସ୍ଥାରେ ପାଠ ପଢ଼ାଉଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ବାରମ୍ବାର ଅଭିଯୋଗ କରିଲେ ସୁଦ୍ଧା ବିଜୁଳି ସଂଯୋଗ ହୋଇପାରିଲା ନାହିଁ। ପିଲାମାନେ ପ୍ରବଳ ଖରାରେ ବିଦ୍ୟାଳୟରେ ବସି ପାଠ ପଢ଼ିବା ସମ୍ଭବ ହେଉନାହିଁ। ପାଖରେ କିଛି ଗଛ ନଥିବାରୁ ରାସ୍ତାକୁ ପିଲାମାନେ ପଳାଇ ଆସୁଛନ୍ତି। ବିଧାୟକ ଏବଂ ପ୍ରଶାସନକୁ ଅନୁରୋଧ, ତୁରନ୍ତ ବିଜୁଳି ସଂଯୋଗ କରିବା ସହିତ ପାଚେରୀ ନିର୍ମାଣ କରିବାକୁ ପ୍ରଶାସନ ଏବଂ ବିଧାୟକଙ୍କୁ ଅନୁରୋଧ କରିଛନ୍ତି ଗାଁ ଲୋକେ।
ପାଚେରୀ ନାହିଁ କି ଇଲେକ୍ଟ୍ରି ନାହିଁ। ଏ ଖରାରେ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ଯେ ଖରା ଗରମ ହେଉଛି, ବହୁତ ଅସୁବିଧା ହେଉଛି ପିଲାଙ୍କର। ପାଚେରୀ ନାହିଁ, ରାସ୍ତା ପାଖ ସ୍କୁଲ, ଗଛ ସବୁ ସରକାର ହାଣିଦେଲା। ଗାଡ଼ି ମଟର ଏନି ଟାଇମ୍ ବହୁତ ସମୟରେ ମଦ ପିଇକି ଆସିକି ବୋତଲ ଫୋତଲ ବାଡ଼େଇକି ଏଠି ଗୁଣ୍ଡ କରିକି ଯାଉଛନ୍ତି। ଗୋଡ଼ କଟୁଛି, ମୋର କଟୁଛି, ପିଲାଙ୍କର କଟୁଛି। ଏ ଅସୁବିଧା ଆମର ହେଉଛି ଏଠି ଆଉ।
ଯୁବତୀଙ୍କୁ ଠେଲି ଦେଇ ଭ୍ୟାନିଟି ନେଇଗଲେ ଦୁଇ ଦୁର୍ବୃତ୍ତ। ବାଲିଅନ୍ତାରେ ମାତିଛନ୍ତି ଲୁଟେରା। ଗାଡ଼ିରେ ଆସୁଛନ୍ତି, ଛିନତାଇ କରୁଛନ୍ତି। ସୂଚନା ମୁତାବକ, ହୀରାପୁର ସ୍ଥିତ ଏକ ହୋଟେଲ ନିକଟରେ ଆଜି ଅପରାହ୍ନରେ ଦୁଇ ଜଣ ଯୁବକ ପଲସରରେ ଆସି ଜଣେ ଯୁବତୀଙ୍କ ଭ୍ୟାନିଟି ଛଡ଼ାଇ ନେଇଛନ୍ତି। ଭ୍ୟାନିଟିରେ 7000 ଟଙ୍କା ସମେତ ଗୋଟିଏ ନୂଆ ରୂପା ଚେନ୍ ଏବଂ ଦାମୀ ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଦରକାରୀ ଜିନିଷପତ୍ର ଥିବା ଜଣାପଡ଼ିଛି। ଲୁଟ୍ର ଶିକାର ହୋଇଛନ୍ତି ହୀରାପୁର ଗ୍ରାମର ଭାରତୀ ଦାସ। ଏନେଇ ବାଳକାଟି ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଭାରତୀଙ୍କ ବାଳକାଟି ବଜାରରେ ଏକ ବ୍ୟୁଟି ପାର୍ଲର ରହିଛି। ସବୁଦିନ ଭଳି ଆଜି ସାଇକେଲ ଆଗ ବାସ୍କେଟ୍ରେ ଭ୍ୟାନିଟି ରଖି କୁଆଖାଇ ନଦୀବନ୍ଧରେ ଘରକୁ ଫେରୁଥିଲେ। ପଛରୁ ପଲସର ବାଇକ୍ରେ ପିଛା କରୁଥିବା ଦୁଇ ଯୁବକ ହୀରାପୁର ନିକଟରୁ ତାଙ୍କୁ ଠେଲି ଦେଇ ଭ୍ୟାନିଟି ନେଇ ପଳାଇଥିଲେ। ଅଭିଯୋଗ ପାଇ ପୋଲିସ ଆଖପାଖରେ ଲାଗିଥିବା ସିସି କ୍ୟାମେରା ଫୁଟେଜ୍ ଯାଞ୍ଚ କରି ଲୁଟେରାଙ୍କୁ ଚିହ୍ନଟ କରିଛି। ସେହିପରି ଗତକାଲି ଅପରାହ୍ନରେ ମଧ୍ୟ ପୁରୀ କେନାଲବନ୍ଧ ରାସ୍ତାରେ ଅନୁରୂପ ଭାବରେ ହୀରାପୁର ଗ୍ରାମର ସରୋଜିନୀ ମିଶ୍ରଙ୍କଠାରୁ ଲୁଟ୍ ହୋଇଛି। ଜଣେ ଯୁବକ ସ୍କୁଟିରେ ଆସି ତାଙ୍କ ଦେଢ଼ ଭରି ସୁନା ଚେନ୍ ଛିଣ୍ଡାଇ ନେଇଥିଲା। ଉଦଳା ସମସ୍ୟାକୁ ନେଇକି ବିଜେଡ଼ିର ଦାବି। ରାଇରଙ୍ଗପୁରକୁ ପ୍ରକଳ୍ପ ଭେଟି ନେଇ ଅଭିଯୋଗ। ଉଦଳା ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ଦାବି ଉଠାଇଛି ବିଜେଡି। ଉଦଳା ବିଜେଡି ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ଅଞ୍ଚଳର ବିକାଶକୁ ନେଇକି ଅନେକ ଦାବି ରଖିଛନ୍ତି। ଉଦଳା କପ୍ତିପଦାକୁ ରେଳ ଲାଇନ୍ ସଂଯୋଗ, ଉଦଳା ମେଡିକାଲକୁ ଜିଲ୍ଲା ଚିକିତ୍ସାଳୟ ଘୋଷଣା, ସେଣ୍ଟ୍ରାଲ ସ୍କୁଲ ଏବଂ ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠା, ନୀଳଗିରି ବାରିପଦା ଭାୟା ଉଦଳା ଜାତୀୟ ରାଜପଥ ନିର୍ମାଣ ସହିତ ଶୀତଳ ଭଣ୍ଡାର ନିର୍ମାଣ ଭଳି ଦାବି ଉଠାଇଛି ବିଜେଡି। ଏହା ସହିତ କପ୍ତିପଦା ଏବଂ ବାରିପଦା ଉପଖଣ୍ଡକୁ ଅଣଦେଖା କରି ରାଇରଙ୍ଗପୁରକୁ ଅଧିକ ପ୍ରକଳ୍ପ ଦିଆଯାଉଥିବା ଅଭିଯୋଗ କରିଛି ଦଳ। ଆଗାମୀ ଦିନରେ ରାଇରଙ୍ଗପୁରକୁ ନୂଆ ଜିଲ୍ଲା କରିବା ନେଇ ଉଦ୍ୟମ ଚାଲିଥିବା ବିଜେଡି ଅଭିଯୋଗ ଆଣିଛି। ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ବିଜେଡି। ପ୍ରଶାସନ ଭୁଲିଗଲା ଅତିଥି ଦେବଭବ। ପର୍ଯ୍ୟଟକଙ୍କୁ ଦୁର୍ବ୍ୟବହାର। ଆହାର ପାଇଁ 5 ଟଙ୍କା ନେଉଥିବା ବେଳେ ଶୌଚାଳୟ ପାଇଁ ନେଉଛନ୍ତି 30 ଟଙ୍କା। ନୀଳଗିରି ପ୍ରଶାସନର ଇଏ ହେଉଛି ବିଚିତ୍ର ନିୟମ। ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ଶୌଚାଳୟ ପାଇଁ ନିଆଯାଉଛି 25ରୁ 30 ଟଙ୍କା। ଶୌଚାଳୟ ବାହାରେ ନାହିଁ କୌଣସି ରେଟ୍ ଚାର୍ଟ। ଜବରଦସ୍ତ ପର୍ଯ୍ୟଟକଙ୍କ ଉପରେ ଜୁଲୁମ। ଖୋଦ୍ ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ ଆଦାୟ କରୁଛି ଏହି ଜିଜିଆ କର। ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱରରେ ବଙ୍ଗୀୟ ପର୍ଯ୍ୟଟକଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଶୌଚାଳୟରେ ଶୌଚ ପାଇଁ ଜୋର ଜବରଦସ୍ତ ଆଦାୟ କରୁଛନ୍ତି ଜିଜିଆ କର। ପ୍ରଶ୍ନ ପଚାରିଲେ କରୁଛନ୍ତି ଦୁର୍ବ୍ୟବହାର। ପଶ୍ଚିମବଙ୍ଗରୁ 60 ଜଣ ପର୍ଯ୍ୟଟକ ଆଜି ପଞ୍ଚଲିଙ୍ଗେଶ୍ୱର ଶୈବପୀଠକୁ ମହାଦେବଙ୍କ ଦର୍ଶନ ପାଇଁ ଆସିଥିଲେ। ଗାଡ଼ି ପାର୍କିଂରେ ଗାଡ଼ି ରଖିବା ପରେ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଥିବା ଶୌଚାଳୟକୁ ଯାଇଥିଲେ। ସେଠାରେ ସେମାନଙ୍କଠାରୁ ମୁଣ୍ଡ ପିଛା 30 ଟଙ୍କା ନିଆଯାଇଥିଲା, କିନ୍ତୁ ଟିକେଟ୍ରେ ଲେଖାଥିଲା 10 ଟଙ୍କା। କେଉଁ ଆଧାରରେ ସେମାନେ 30 ଟଙ୍କା ଦେବେ ବୋଲି ପ୍ରଶ୍ନ କରିବାରୁ ସେଠାରେ ଦାୟିତ୍ୱରେ ଥିବା କର୍ମଚାରୀ ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି। ପଞ୍ଚାୟତ ଅଫିସ ଜଗିବାକୁ ଯାଇଥିଲେ ସ୍ୱାମୀ ସ୍ତ୍ରୀ। ଘର ବାହାରୁ କବାଟ ତାଲା ମାରି ମନ୍ଦିର ଲୁଟ୍ କଲେ ଲୁଟେରା। ବାଲେଶ୍ୱର ନୀଳଗିରି ଥାନା କାଣ୍ଡଗରଡ଼ି ପଞ୍ଚାୟତ ଅଫିସ ଜଗୁଆଳିଙ୍କ ଘରୁ ଲୁଟ୍ ହୋଇଛି। ସୂଚନା ମୁତାବକ, ଘର ଲୋକଙ୍କୁ ତାଲା ମାରି ଘର ମନ୍ଦିରରୁ ଲୁଟି ନେଲେ ସୁନା ଗହଣା। ମା ମଙ୍ଗଳାଙ୍କ ମଙ୍ଗଳସୂତ୍ର ସମେତ ଦୁଇଟି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଛି। ରାତି ତମାମ ଘର ବାହାରେ ଲୁଟେରା ମଧୁସୂଦନଙ୍କ ଘର, ମଙ୍ଗଳା ମନ୍ଦିର ସମେତ ନିକଟ ସନୁରାଗଡ଼ିଆ ସ୍ଥିତ ରାମଚଣ୍ଡୀ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଗହଣା ଚୋରି କରି ନେଇଛନ୍ତି। ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ରାଜଧାନୀରେ ଉଠା ଦୋକାନୀଙ୍କ ବିକ୍ଷୋଭ। ବିଏମ୍ସି କମିଶନରଙ୍କ ଚାମ୍ବର ଆଗରେ ପ୍ରତିବାଦ କରିଛନ୍ତି ଭୁବନେଶ୍ୱର ୟୁନିଟ୍ 9 ଅଞ୍ଚଳର ଉଠା ଦୋକାନୀମାନେ। ବିନା ନୋଟିସ୍ରେ କାହିଁକି ବିଏମ୍ସି ତାଙ୍କ ଦୋକାନ ଭାଙ୍ଗିଛି, ଏ ଅଭିଯୋଗ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଉଠା ଦୋକାନୀ। ବିଏମ୍ସି ଗରିବ ଲୋକଙ୍କର ନା ବିଜେଡ଼ିର, ଏ ନାରା ଦେଇ ଭୁବନେଶ୍ୱର ମହାନଗର ନିଗମ କମିଶନରଙ୍କ ଚାମ୍ବର ଆଗରେ ପ୍ରତିବାଦ କରାଯାଇଛି। ବନ୍ତଳା ଏବଂ ଅନୁଗୁଳ ଅଞ୍ଚଳରେ ଥମୁନି ହାତୀ ଉପଦ୍ରବ। କେଉଁଠି ହାତୀ ଆକ୍ରମଣରେ ଜୀବନ ଯାଉଛି ତ ପୁଣି କେଉଁଠି ଫସଲ ଉଜୁଡ଼ି ଯାଉଛି। ବନ୍ତଳା ରେଞ୍ଜ ଫମ୍ଫାସର ରେଞ୍ଜ କରଦଡ଼ା ସିଂ ନିକଟ ଭୋଗପାଳରେ ଫସଲ ନଷ୍ଟ କରୁଛନ୍ତି ହାତୀମାନେ। ଗାଁର ଅର୍ଜୁନ ଦେହୁରୀଙ୍କ 150 ଆମ୍ବ ଗଛ, ପୋଟଳ, ଲଙ୍କା, ବାଇଗଣ ଆଦି ଫସଲ ନଷ୍ଟ ହୋଇଛି। ସେହିପରି ମଧୁପୁର ଗାଁର ଶ୍ରୀନିବାସ ବିଶ୍ୱାଳ ଏବଂ କଳ୍ପନା ବେହେରାଙ୍କର ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ ଜାରି ରଖିବା ସହିତ ହାତୀ ପଲଙ୍କୁ ଘୋଡ଼ାଉଛନ୍ତି। ହେଲେ ହାତୀମାନେ ଗୋଟିଏ ପଟେ ଗଲେ ଅନ୍ୟପଟେ ପୁଣି ପଶି ଆସୁଛନ୍ତି। ଏଣୁ ଚାଷୀଙ୍କୁ ଉଚିତ କ୍ଷତିପୂରଣ ଦେବା ସହିତ ଗାଁ ଓ ଚାଷ ଜମି ଚାରିପାଖେ ସୋଲାର ବାଡ଼ ଲଗାଇବାକୁ ଦାବି ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।